ଦେଖନ୍ତୁ ବନ୍ଧୁଗଣ, ପୋଷ୍ଟଟି ଆପଣଙ୍କର ଆସିଛି OSSC ତରଫରୁ। ଦେଖନ୍ତୁ, ପୋଷ୍ଟ ନାଁଟି ହେଉଛି ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ। ଟୋଟାଲ୍ ଆପଣଙ୍କର 234 ଗୋଟି ଆପଣଙ୍କର ଭେକେନ୍ସି ରହୁଛି। ଆପଣଙ୍କର ଇଏ ହେଉଛି ଗ୍ରୁପ୍ ସି ଚାକିରି। ଆପଣମାନେ ଏହାକୁ ଦେଖନ୍ତୁ କେବେ ଆପ୍ଲାଏ କରିପାରିବେ। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 24 ନଭେମ୍ବର 2023ରୁ। 24 ନଭେମ୍ବର 2023ରୁ ଆପଣମାନେ 21 ଡିସେମ୍ବର 2023 ପର୍ଯ୍ୟନ୍ତ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖିବା, ଦେଖନ୍ତୁ କେଉଁଥିରେ ଆପଣଙ୍କର କେତେ ଭେକେନ୍ସି ଅଛି। ଦେଖନ୍ତୁ, 114 ଗୋଟି ଆପଣଙ୍କର UR vacancy ଅଛି ଏବଂ ଓମ୍ୟାନ୍ ପାଇଁ 40ଟି ଅଛି। SEBC ପାଇଁ 28ଟି ଅଛି ଆଉ ଓମ୍ୟାନ୍ ପାଇଁ 9ଟି ଅଛି। SC ପାଇଁ ସେଭଳିଆ 39ଟି ଆଉ ଓମ୍ୟାନ୍ ପାଇଁ 13 ଗୋଟି। ST ପାଇଁ ସେଇଭଳିଆ 51ଟି ଆଉ ଓମ୍ୟାନ୍ ପାଇଁ 17 ଗୋଟି। ଟୋଟାଲ୍ ଆପଣଙ୍କର 234 ଗୋଟି ଆପଣଙ୍କର ଭେକେନ୍ସି। ସେଥିରୁ କେବଳ ଓମ୍ୟାନ୍ ପାଇଁ 79 ଗୋଟି ଭେକେନ୍ସି ଅଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଅଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ +3 ପାସ୍ ହେଇଥିବା ଦରକାର ଏବଂ ଆପଣଙ୍କର +3ରେ ଆପଣମାନେ ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର। ଆଉ ଯେଉଁମାନେ +3ରେ PCM ଥିବେ, ସେମାନେ ଆପ୍ଲାଏ କରିପାରିବେ। PCM mathematics ଯାହାର ଥିବ, ସେମାନେ ଆପ୍ଲାଏ କରିପାରିବେ। ଆଉ ରହିଲା ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର ଯେଉଁମାନଙ୍କର ଷ୍ଟାଟିକ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। +3ରେ ଯେଉଁମାନଙ୍କର ଷ୍ଟାଟିକ୍ ଥିବ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ବହୁତ କମ୍ ପିଲା ଏହାକୁ ଆପ୍ଲାଏ କରିବେ। ଆଉ ଯେଉଁମାନେ କ୍ୱାଲିଫିକେସନ୍ ହେଉଛି, ଆପଣମାନେ ଏହାକୁ ସମସ୍ତେ ଆପ୍ଲାଏ କରନ୍ତୁ, କାରଣ ଇଏ ବହୁତ କମ୍ କଟଅଫ୍ ଯିବ ଆପଣଙ୍କର, କାରଣ ସମସ୍ତଙ୍କର ଏମିତି କ୍ୱାଲିଫିକେସନ୍ ନଥାଏ। ସେଥିପାଇଁ ଯେଉଁମାନଙ୍କର କ୍ୱାଲିଫିକେସନ୍ ହେଉଛି, ଆପଣମାନେ ନିହାତି ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ସେଇଭଳି ଆପଣଙ୍କର ରହୁଛି ମିନିମମ୍ ଏଜ୍ ରହୁଛି ଆପଣଙ୍କର 21 ବର୍ଷ ଏବଂ ମାକ୍ସିମମ୍ ରହୁଛି ଆପଣଙ୍କର 38 ବର୍ଷ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଆରିଥମେଟିକ୍ ରହିବ, ଡାଟା ଇଣ୍ଟରପ୍ରିଟେସନ୍ ରହିବ, ଲଜିକାଲ୍ ରିଜନିଂ ରହିବ, କରେଣ୍ଟ ଇଭେଣ୍ଟ ରହିବ, କମ୍ପ୍ୟୁଟର ଆୱାରନେସ୍ ବି ଆପଣଙ୍କର ରହିବ। ଆପଣଙ୍କର ଇଏ ପ୍ରିଲିମିନାରୀ ଏକ୍ଜାମ୍ରେ ଏତିକି ରହିବ ଆପଣଙ୍କର ସିଲାବସ୍। ତାପରେ ଆପଣଙ୍କର ଯେତେବେଳେ ମେନ୍ ଏକ୍ଜାମ୍ ହେବ, ଯେଉଁମାନେ 50 ମାର୍କ ଆପଣଙ୍କର ମ୍ୟାଥମେଟିକ୍ସରୁ ପଡ଼ିବ। ଆପଣ ସିଲାବସ୍ଟି ଦେଖିଦିଅନ୍ତୁ। ମୁଁ ଏ PDF ଫାଇଲ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଆପଣମାନେ ଫୁଲ୍ ଡିଟେଲ୍ସ ଆପଣମାନେ ଦେଖିନେବେ, କେଉଁଥିରୁ କେମିତି ମାର୍କ ଆସୁଛି। ଟୋଟାଲ୍ ଆପଣଙ୍କର 50 ମାର୍କ ଆପଣଙ୍କର କେବଳ ମ୍ୟାଥମେଟିକ୍ସ ପଡ଼ିବ ମେନ୍ ଏକ୍ଜାମ୍ରେ। ତାପରେ ରହିଲା ଆପଣଙ୍କର ଆଉ 150 ମାର୍କ ରହିବ ଆପଣଙ୍କର ଷ୍ଟାଟିକ୍ସରୁ। ଦେଖନ୍ତୁ, 150 ମାର୍କ ଆପଣଙ୍କର ଷ୍ଟାଟିକ୍ସରୁ ଆପଣଙ୍କର 150 ମାର୍କ ପଡ଼ିବ। ଇଏ ଆପଣଙ୍କର ମେନ୍ ଏକ୍ଜାମ୍ରେ 50 ମାର୍କ ଆପଣଙ୍କର ମ୍ୟାଥମେଟିକ୍ସର ପଡ଼ୁଛି ଆଉ ଆପଣଙ୍କର ଷ୍ଟାଟିକ୍ସର ଆପଣଙ୍କର 150 ମାର୍କ ପଡ଼ିବ। ମୁଁ PDF ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଆପଣମାନେ ଯାଇ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ PDFଟିକୁ ଦେଖି ନିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।